कल पब्लिक को पूरा नचा देंगे, पूरा माहौल?
बिल्कुल बिल्कुल बिल्कुल, सभी को नचाएंगे, चाहे वो बड़े हो या छोटे। कोशिश तो अपने को फुल 110% देना है।
Everybody say, B Brothers, King of Angul.
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel DJ Show Band। ତ ଭାଇ, ଫାଇନାଲି ଆପଣ ମାନେ ବହୁତ ସାରା ଦିନରୁ ୱେଟ୍ କରିଥିଲେ କି ଡିଜେ ବି ବ୍ରଦର୍ସ ମାନେ ବୁଢାପଙ୍କ ଯାତ୍ରା ପାଇଁ ସ୍ପେଶାଲ କଣ ଅପଡେଟ୍ ଆଣୁଛି। ଆଉ ବହୁତ ଭାଇ ମାନେ ଅପେକ୍ଷା ମଧ୍ୟ କରିଥିଲେ। ତ ଫାଇନାଲି ତ ଆଜି ଅନ୍ତ ହେବାକୁ ଯାଉଛି ଆଉ ରିଭିଲ୍ କରିବାକୁ ଯାଉଛୁ ଆମେ ସେଇ ସେଟଅପ୍ କୁ, ଯୋଉଟା କି ବୁଢାପଙ୍କ ଯାତ୍ରା ପାଇଁ ସ୍ପେଶାଲ ମାନେ ବିକି ଭାଇ ତିଆରି କରିଛନ୍ତି। ତ ବିକି ଭାଇ, ଫାଷ୍ଟ ଅଫ ଅଲ୍ ତ ଆମ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆଜ୍ଞା, ତ ଫାଷ୍ଟ ଅଫ ଅଲ୍ ତ ଭାଇ, ଆମେ ଯେମିତି ଦେଖିଲୁ ସେଟଅପ୍ ଟି ଭାଇ ମାନେ ବାହାରେ ଆପଣଙ୍କୁ ଦେଖେଇଦେଇ ବଢିଆ ବାଗରେ ଆମର କରିଛନ୍ତି କନସେପ୍ଟ, ଯାହାକି ୟୁନିକ୍ କନସେପ୍ଟ ପୁରା କରିଛନ୍ତି। ତ ଫାଷ୍ଟ ଅଫ ଅଲ୍ ତ हमारे भाई मतलब हमारे उड़ीसा के छत्तीसगढ़ से आए हैं। पहले मतलब दूर से, इतना दूर से भाई को बुलाने का क्या रीजन था, जो पहले बोलो।
ଭଲ ପରଫର୍ମାନ୍ସ ରହିବା ପାଇଁ। ଭାଇଙ୍କର ବହୁତ କ୍ରେଜ ଅଛି ଛତିଶଗଡ଼ରେ, ରାୟପୁରରେ, ସେ ଏରିଆରେ ତ ବହୁତ ବଡ଼ ବଡ଼ ସେଟଅପରେ ବି ସେ କାମ କରିଛନ୍ତି। ତ ଚୁଜ୍ କଲି କି ଆମ ସେଟଅପକୁ ଟିକେ ଭଲସେ ପ୍ଲାନିଂ କରିବା।
କରିବା ପାଇଁ। ମାନେ ଆମ ଓଡ଼ିଶାରେ ତ ବହୁତ ସାରା ଜାଗାରେ ଏମିତି ଥିଲେ, ୟାକ ଭିତରେ କିଛି ୟୁନିକ୍ ପାଇଲ କି ଏମିତି ଆଣିବା ପାଇଁ, ମାନେ କିଛି ମୁଡ୍ ଥିଲା ଆପଣଙ୍କର?
ହଁ, ୟୁନିକ୍ ତ କହିଲେ ଦେଖନ୍ତୁ, ଆମର ଓଡ଼ିଶା ମାର୍କେଟରେ ଆଉ ରାୟପୁର ମାର୍କେଟରେ ଆମର ଗୋଟେ ଛୋଟ ଅପରେଟର ବି ହଉ, ତାର ଗୋଟେ କ୍ରେଜ ଅଲଗା। ଆପଣ ବି ଯିବେ ଥରେ ଦେଖିବେ ରାୟପୁରରେ, ମୁଁ ଯେତିକି ଥର ଯାଇଛି ପ୍ରୋଗ୍ରାମ ଦେଖିଛି, ତାଙ୍କର ମାହୋଲ ମାହୋଲ ଟିକେ ଅଲଗା।
ମାନେ ସେପଟ area ଲୋକ ଟିକେ ଗୋଟେ ଅଲଗା।
ତ ସେଇ ମାହୋଲଟା ଦେଖି ମୁଁ ଚେଷ୍ଟା କରୁଛି ଓଡ଼ିଶାରେ ଦେଖିବା ପାଇଁ।
ଆମ ଓଡ଼ିଶାରେ ଦେଖିବା ପାଇଁ। ମାନେ ତ କାଲି ଅନୁଗୁଳେ ମାନେ ସ୍ପେଶାଲ ଯୋଉ ଆମ ବୁଢାପଙ୍କ ଯାତ୍ରା ପାଇଁ, ତ ଏଇ ଯୋଉ କନସେପ୍ଟ ଆପଣ ଆଣିଛନ୍ତି ମାଇଣ୍ଡରେ, ତ କଣ ଭାବିକି ଏଇ ଯୋଉ କନସେପ୍ଟ ଟିକେ ବାହାର କଲେ ପବ୍ଲିକ?
ତାଙ୍କର ଅପରେଟିଂ ସିଷ୍ଟମ ବି ସମସ୍ତେ ବି ଆସନ୍ତୁ ଦେଖିବେ। ତାଙ୍କର ଟିକେ ଅପରେଟିଂ ସିଷ୍ଟମ ଟା ହିଁ ମତେ ଭଲ ଲାଗେ। ତାଙ୍କର ଅପରେଟିଂ କେମିତି କରିବା ଷ୍ଟାଇଲ, ଏ ଜିନିଷଟା ମତେ ଭଲ ଲାଗେ ଟିକେ, ସେଇଥିପାଇଁ ଚୁଜ୍ କଲି ଭାଇଙ୍କୁ ଆଣିବା ପାଇଁ ଆଉ।
ଆଜ୍ଞା ଭାଇ, ତ ଆଜ୍ଞା, ପଚାରିବି ଭାଇକୁ।
ଭାଇ ନାମରେ ରାଜ ଆର ଡି।
ଆଉ ଗୋଟେ କଥା ପଚାରିବି, ଏଇ ଯୋଉ ସେଟଅପ୍ କନସେପ୍ଟ ଆଣିଛନ୍ତି ଆମ ମାର୍କେଟକୁ, ମାନେ ବହୁତ ୟୁନିକ୍ ଲାଗୁଛି। ଆଉ ଭାଇ, ଆପଣ ମାନେ ଦେଖିଲେ ସେଟଅପ୍ କହିବେ କେମିତି କଣ ଡିଜାଇନ ହେଇଛି। ଆଉ ଏଇ ଯୋଉ କନସେପ୍ଟ ଆଣିଛନ୍ତି, କାଲି କଣ ପବ୍ଲିକକୁ ଫୋକସ କରୁଛନ୍ତି? ଡିସପ୍ଲେ ତ ଆମେ ଦେଖିଲୁ ନେଇକି ଆଣିଛନ୍ତି, ତ ଆଉ କଣ ଫୋକସ ଯୋଉଟା ରହୁଛି?
ଦେଖନ୍ତୁ, ଆମେ ସେଟଅପ୍ କରିଛୁ ଗାଁରେ। ଯାତ୍ରା କହିଲେ ଆମର ଯାତ୍ରାରେ ଆମେ ଫ୍ରି ଅଫ କଷ୍ଟରେ ଯାଉଛୁ। ଗୋଟେ ଯେହେତୁ ଯାତ୍ରା ହେଇଛି, ମାଙ୍କ ନାଁରେ ଆମେ କରିଛୁ, ତ ସେଇଥିପାଇଁ ଗୋଟେ ବର୍ଷକୁ ତାଙ୍କର ବାର୍ଷିକ ଉତ୍ସବରେ ଆମେ ଯୋଗ ଦେଇକି ଟିକେ ବେଷ୍ଟ ପରଫର୍ମାନ୍ସ ଦବୁ, ଲୋକଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରିବୁ। ସେଇଥିପାଇଁ ଦେଖନ୍ତୁ, ମୋର ଯେତିକି ବର୍ତ୍ତମାନ ଇନଭେଷ୍ଟ ହଉଛି, ଆଉ ତମେ ଦେଖୁଥିବ ଯେତେ ପ୍ରକାରର ସବୁ ଡିଜାଇନ ନେଇକି ଆମର ଟୋଟାଲ କଣ କହିଲେ ଲାଇଟ୍ ଟୁ ନେଇକି ଡିସପ୍ଲେ ଟୁ ନେଇକି ଯେତିକି ପିଲା ଆମର ଟୋଟାଲ କୌଣସି ବି ପେମେଣ୍ଟ କାର୍ଡ ବି ଆମେ ନେଇକି ଆସୁନୁ। କୌଣସି କମିଟି ତରଫରୁ ବି।
ଯୋଉ ଯାତ୍ରାରେ ଆପଣ ଦଉଛନ୍ତି ସେଟଅପ୍, ସେଇଟା ପୁରା ଆପଣଙ୍କ ନିଜର?
ହଁ, ନିଜର।
ମାନେ
ଫ୍ରି ଅଫ କଷ୍ଟରେ, ଫ୍ରି ଅଫ କଷ୍ଟରେ ପୁରା ଦେଇକି ଦଉଛୁ। ଆଉ ଲୋକଙ୍କର ଖାଲି ଏଣ୍ଟରଟେନମେଣ୍ଟ ପାଇଁ, ଖାଲି ଗୋଟେ ମାଙ୍କର ବାର୍ଷିକ ଉତ୍ସବ ପାଇଁ ହିଁ ଦଉଛୁ, ଆଉ କିଛି କଥା ନାହିଁ ଭାଇ।
design କାଲି କଣ ପବ୍ଲିକ ମନେ ଥିବ, କମ୍ପିଟିସନ କାଲି ପ୍ଲାନ୍ ଅଛି?
କମ୍ପିଟିସନ କଣ ଭାଇ, ଆମେ ଫ୍ରି ଅଫ କଷ୍ଟରେ ଯାଉଛୁ ଏଠି ଗୋଟେ ଠାକୁରାଣୀଙ୍କର ପୂଜାକୁ ଦେଖିବା ପାଇଁ। ଆମେ କମ୍ପିଟିସନ ମାହୋଲ ଅଲଗା। କମ୍ପିଟିସନ ପଡିଆରେ ଦେଖିଥିବ ବି ବ୍ରଦର୍ସକୁ କମ୍ପିଟିସନ ଗୋଟେ ଟାଇପର ହୁଏ। ଆଉ କାଲି କଣ ଏଟା କମ୍ପିଟିସନ ଫିଲ୍ଡ କି? ଏଟା ଗୋଟେ ଯାତ୍ରାକୁ ଯାଉଛୁ ଆମେ, ୟୁନିକ୍ ଗୋଟେ କରିବା ପାଇଁ ଯାଉଛୁ। ଭାଇଙ୍କୁ ମୁଁ ନେଇକି ଆସିଛି ଗୋଟେ ୟୁନିକ୍ ପରଫର୍ମାନ୍ସ ଦେବା ପାଇଁ।
ବେଷ୍ଟ ଗୋଟେ
ଆଉ ମୁଁ ଏଟା ଗୋଟେ କମ୍ପିଟିସନ କରିବି କି?
ତ ଯାହା ତ କାଲି ଦେଖି, ଆଉ ଖାସ କରି ବୁଢା ପୋକ ଯାତ୍ରାକୁ ପବ୍ଲିକ କଣ କହିବେ, ଯୋଉ ଭାଇମାନେ ଆମର ଦେଖୁଥିବେ ଆଉ ବୁଢା ପୋକ ଆଜ୍ଞା।
ସମସ୍ତଙ୍କୁ welcome ରହିଲା, ଭାଇମାନେ ଆସନ୍ତୁ।
ଆସନ୍ତା
ଦେଖା ହବା କାଲି। ଆଉ ଆମର ମା ବାଉତି ଠାକୁରାଣୀଙ୍କର ଉତ୍ସବ, ସମସ୍ତେ ଆସିକି ଯୋଗଦାନ ଦିଅନ୍ତୁ।
ଡିଜେ ବି ସହିତ ଅନ୍ୟାନ୍ୟ ଭାଇ ସହିତ ମିଶିକିନି।
ଡିଜେ ବି ବ୍ରଦର ସହିତ ନୁହେଁ, ସମସ୍ତେ ଆସିକି ଯାତ୍ରାରେ ଯୋଗଦାନ ଦିଅନ୍ତୁ। ମୁଁ ତ ବି ବ୍ରଦର୍ସ ଖାଲି କହିବିନି, ମାନେ ସମସ୍ତଙ୍କର ବି ସେଠି ଅଛି ଯୋଗଦାନ। ତ ସମସ୍ତେ ଆସିକି ଯାତ୍ରାକୁ ଖାଲି ଏନ୍ଜୟ କରନ୍ତୁ। ଏମିତି ନୁହେଁ ଯେ ମୁଁ ଖାଲି ଇନଭାଇଟ କରୁଛି ବି ବ୍ରଦର୍ସକୁ ନୁହେଁ, ଯାତ୍ରାକୁ ସମସ୍ତେ ଉପଭୋଗ କରନ୍ତୁ। ଆଉ
ତ କାଲି ପ୍ରୋଗ୍ରାମ କେତେ କଣ ଷ୍ଟାର୍ଟ ହେଇଯାଉଛି?
ପ୍ରୋଗ୍ରାମ ତ ସେମିତି କନଫର୍ମ ଟାଇମ ମୁଁ କହିପାରିନି, କଣ ନା ଆମର ପୂର୍ବ ବର୍ଷ ବି ଟାଇମ ଦିଆଯାଇଥିଲା 11ଟା ପାଖାପାଖି, କିନ୍ତୁ ଆରମ୍ଭ ହେଲାକୁ 12:30 ହେଇଗଲା, 12ଟା 12:30। ତ ସେଇ ନାଇଁ ମାନିକି ଚାଲନ୍ତୁ 11:30, 11:30। ଏଥର ଟିକେ ଟାଇମ ଏଣ୍ଡ ଟାଇମ ଆକ୍ଚୁଆଲି ବହୁତ କଞ୍ଜେଷ୍ଟେଡ ଏରିଆ ତମ, ତ କଞ୍ଜେଷ୍ଟେଡ ଏରିଆ ପାଇଁ ଟିକେ ଲେଟ୍ ହେଇଯାଏ।
ଏଣ୍ଡ କେତେଟାରେ?
ଆମେ ଚେଷ୍ଟା କରିଛୁ 4ଟା 4:30 ଭିତରେ ଏଣ୍ଡ କରିବା ପାଇଁ।
ତ thank you Vicky ଭାଇ। ତ ଆମେ ଫାଷ୍ଟ ଅଫ ଅଲ୍ ଆମେ ପଚାରିଦବୁ, ଭାଇ ଆସୁଛନ୍ତି ଏତେ ଦୂରରୁ, ତାଙ୍କ ସହିତ କିଛି କଥା ହେଇଯିବା। तो आपको स्वागत है हमारे चैनल में भाई।
जय जगन्नाथ सभी भाइयों को।
तो आपने तो बहुत मतलब छत्तीसगढ़ उधर काम किया है, तो पहली बार हमारे मतलब अनुगुल डिस्ट में आए हैं वो एक परफॉर्मेंस देने के लिए, तो कितना आप एक्साइटेड है कि मैं एक अच्छा परफॉर्मेंस दूंगा पब्लिक को?
एक्साइटेड तो बहुत ही ज्यादा हूँ, क्योंकि अंगुल में जो परफॉर्मेंस है।
हम और बड़े भैया बी ब्रदर्स यानी मिलके एक कुछ नया इतिहास बनाने का कोशिश करेंगे कि कुछ नया कॉन्सेप्ट आए।
तो कल कौन सा, मतलब आपका जैसे गाना खुद ही बनाते हैं क्या ऐसा, मतलब आप कल कौन सा गाना प्ले करेंगे, उसी बारे में कुछ बताइए।
कल के लिए सबसे सस्पेंस वाले ट्रैक है जो कि हमारे बी ब्रदर्स का जो इंट्रोडक्शन ट्रैक है, जिसमें इनकी इंट्रोडक्शन और साउंड चेक और प्लस मेरे ख्याल से वो लाउडेस्ट ट्रैक भी है।
आगे।
तो फिर वो उस ट्रैक को देखते हैं और सुनते हैं, जो कि इस वीडियो में भी चलेगा।
एक बात बताना चाहता हूँ, कल पब्लिक को पूरा नचा देंगे, पूरा माहौल?
बिल्कुल बिल्कुल बिल्कुल, सभी को नचाएंगे, चाहे वो बड़े हो या छोटे। कोशिश तो अपने को फुल 110% देना है।
तो पहले उधर काम किया है और आज ये वाला सेटअप जो हमारे है, ओपन वाले में आप ज्यादा काम किया है कि ये जो हमारे ऐसा वाला सेटअप में काम किया है?
हमारे साइड छत्तीसगढ़ में सभी सिस्टम लगभग ओपन ही रहते हैं।
ओपन रहते हो।
यहाँ
तो पहली बार ऐसा सिस्टम में काम कर रहे हैं, लेकिन ओपन वाला है डिजाइन, तो कैसा लग रहा है ऐसा सेटअप में पहली बार?
इस साइड के सिस्टम को मैं देखा भाई, एकदम क्रेजी हो गया। क्या सिस्टम, क्या आउटपुट, यानी कि लाउडनेस बोले, रियल में लाउडनेस जो तेज आवाज है, और इस साइड बेस्ट एक बार बी ब्रदर्स के लिए।
होता है। तो और क्या कुछ पब्लिक को कहना चाहेंगे कि आपके बारे में, और आप क्या क्या मतलब कुछ परफॉर्मेंस के लिए कुछ कहना चाहेंगे?
परफॉर्मेंस के लिए बस यही कहना चाहूंगा, अगर आप इस वीडियो को देख के अगर कल के शो में हमारे साथ आप जुड़ेंगे, उस शोभा यात्रा में आप हमारे साथ सम्मिलित होंगे, तो फिर वाइब आपको प्रॉपर मिलेगा, प्रॉपर आपको वाइब मिलेगा।
पूरा नचा देंगे एकदम।
पूरा नचा ही देंगे, इसमें कोई दो मत बात नहीं है, आराम से।
ତ ବିକି ଭାଇ, ଆଉ କିଛି କହିବେ?
ନାଇଁ, ଠିକ ଅଛି। ସମସ୍ତଙ୍କୁ ତ ଇନଭାଇଟ୍ ରହିଲା, ସମସ୍ତେ ଆସନ୍ତୁ, କାଲି ଢେର ସାରା ଏନ୍ଜୟ କରିବା।
ତ ଭାଇ, ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଆସନ୍ତୁ ଆମ ବୁଢ଼ାପଙ୍କ ଯାତ୍ରା। ଆଉ ଖାସ କରି କାଲି କିଛି ସ୍ପେଶାଲ ଦେଖିବା ପାଇବେ ଡିଜେ ବି ବ୍ରଦର୍ସ। ଖାସ କରି ଆପଣଙ୍କୁ ଚାଲନ୍ତୁ ବାହାରେ ଦେଖେଇଦେବି ସେଟଅପ୍ କେମିତି କଣ ହେଇଛି। ଭାଇ ପୁରା ୟୁନିକ୍ କନସେପ୍ଟ ଗୋଟେ ଆଣିଛନ୍ତି, ଖାସ କରି ମାନେ ବୁଢ଼ାପଙ୍କ ଯାତ୍ରା ପାଇଁ। କେମିତି କଣ ମାଇଣ୍ଡ ଆସିଲା, ଏଇ ସେଟଅପ୍ କୁ ନେଇକି ଆସିଛନ୍ତି ମାର୍କେଟରେ। ତ ଚାଲନ୍ତୁ ଦେଖେଇଦେବି କେମିତି କଣ ସେଟଅପ୍ ହେଇଛି। ଆଉ कल भाई भी रहेंगे डीजे बी ब्रदर के साथ, मतलब और भी कुछ है, मतलब है, और इसके साथ एक ऑपरेटर भी आए हैं दूर से और नचाने के लिए। तो पूरा तबाही होगा कल डीजे बी ब्रदर के साथ। ତ ସମସ୍ତଙ୍କୁ ଇନଭାଇଟ୍ ରହିଲା, ସମସ୍ତେ ଆସନ୍ତୁ, ନିହାତି ଦେଖିବା ଭୁଲିବେନି ବୁଢ଼ାପଙ୍କ ଯାତ୍ରା। ତ ଚାଲନ୍ତୁ ଦେଖିବା ସେଟଅପ୍। ଜୟ ଜଗନ୍ନାଥ। ଫାଇନାଲ ଦେଖିପାରୁଥିବେ ଡିଜେ ବି ବ୍ରଦର୍ସ ଯୋଉଟା କନସେପ୍ଟ ଥିଲା ଆମର ବୁଢ଼ାପଙ୍କ ଯାତ୍ରା ପାଇଁ। ଆଉ ଏମିତି କିଛି ତାଙ୍କର ଅଛି ଲୁକ୍, ଯୋଉଟା ପୁରା ଓପନ ମାନେ ଖୋଲା ସେଟଅପ୍ରେ। ଆଉ ଏଇଠି ମାନେ ଅପରେଟିଂ ଯୋଉ ଆସିଛନ୍ତି ଛତିଶଗଡ଼ରୁ, ଏଇଠି ପ୍ଲେ କରିବେ ଏଇ ସେଟଅପ୍ରେ। ଆଉ ସେଟଅପ୍ ଡିଜାଇନ କେମିତି ଅଛି ଭାଇ, ଡିସପ୍ଲେ ଡିଜାଇନ, ଯୋଉଟା କି ଏବେ ପ୍ରୋଗ୍ରାମ ହେଇନି, ଖାଲି ଓନ୍ଲି ଡିସପ୍ଲେ ଚାଲୁଛି। ତ ପ୍ରୋଗ୍ରାମିଂ ହବ ରାତିରେ, କିନ୍ତୁ ଆପଣ ଦେଖିନିଅନ୍ତୁ ଏମିତି ସେଟଅପ୍ ଅଛି ଡବ୍ଲୁ। ତ କାଲି ବୁଢ଼ାପଙ୍କ ଯାତ୍ରା ସ୍ପେଶାଲ ଏଇ ଡିଜାଇନଟା କରିଛନ୍ତି। ଆଉ ଏମିତି କିଛି ଆପଣଙ୍କୁ ଓପନ ସେଟଅପ୍ରେ ଡିସପ୍ଲେ ଡିଜାଇନ ରହିବ। ଆଉ ଏପଟେ ଦେଖିପାରୁଥିବେ ଉପରେ ବି ଡିସପ୍ଲେ ଲାଗିଛି, ସବୁ ପାଖ ପୁରା ଡିସପ୍ଲେ ଲାଗିଛି, ପୁରା ଅଲ୍ ଟୋଟାଲ ସେଟଅପ୍ କାଲି ଆପଣଙ୍କୁ ବୁଢ଼ାପଙ୍କ ଯାତ୍ରାରେ ଦେଖିବାକୁ ମିଳିବ, ମାନେ ପୁରା ସ୍ପେଶାଲ। ଏବେ ତ ଭାଇ ଖାଲି ଓନ୍ଲି ଡିସପ୍ଲେ ଟେଷ୍ଟିଂ ହେଇଛି, ମାନେ ଟୋଟାଲ ସେଟଅପ୍ ଲାଇଟ୍ ପ୍ରୋଗ୍ରାମ ହବ, ଡିସପ୍ଲେରେ ସବୁ ନାଁ ଫାଁ ଚାଲିବ। ଏବେ ଖାଲି ଏମିତି ଦେଖିଦିଅନ୍ତୁ, ସେଟଅପ୍ ଏମିତି କିଛି ଅଛି। ତ ଭାଇ, ସେଟଅପ୍ କେମିତି ଲାଗୁଛି ନିହାତି କମେଣ୍ଟ କରନ୍ତୁ। ବି ବ୍ରଦର୍ସ ନୂଆ ସେଟଅପ୍ ଯୋଉଟା କି କନସେପ୍ଟ ଆଣିଛନ୍ତି ବୁଢ଼ାପଙ୍କ ଯାତ୍ରା ପାଇଁ। ଆଉ ଡିଜାଇନ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ ଭାଇ। ୟାର ଡିଜାଇନ ଯୋଉ ନୂଆ କନସେପ୍ଟ ଆଣିଛନ୍ତି ବୁଢ଼ାପଙ୍କ ଯାତ୍ରା ପାଇଁ, କେମିତି ଲାଗୁଛି କନସେପ୍ଟଟା ନିହାତି କମେଣ୍ଟରେ କହିବେ। ଆଉ ଖାଲି ଏବେ ଡିସପ୍ଲେ ଅନ୍ ଅଛି, ପ୍ରୋଗ୍ରାମିଂ ହେଇନି, ଡିସପ୍ଲେ ପ୍ରୋଗ୍ରାମିଂ ହବ ୟା ପରେ। ଆଉ ଆପଣମାନେ ଦେଖିଦିଅନ୍ତୁ କେମିତି ହେଇଛି କ'ଣ। ଯୋଉଟା କି ଓପନ ବାଲା ଆଉ ଭିତରେ ମାନେ ଅପରେଟିଂ କରିବେ। ଏଇଠି ଅପରେଟିଂ ଚାମ୍ବର ଏଇଠି ଅଛି, ଆଉ ସେଟା ମାନେ ସେଟଅପ୍ ଏଇ ଭିତରେ ହିଁ ଅପରେଟିଂ ହବ। ଅପରେଟିଂ ସେକ୍ସନ ଏଠି ରହିବ ଆଉ ସେଟଅପ୍ ସେ ଅଲଗା ବାହାରେ ରହିବ। ଆଉ ଡିଜାଇନ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ତ ନିହାତି କାଲି ଆସନ୍ତୁ ବୁଢ଼ାପଙ୍କ ଯାତ୍ରା ଦେଖିବା ପାଇଁ, ଆଉ ଡିଜେ ବି ବ୍ରଦର୍ସର ନୂଆ ୟୁନିକ୍ କନସେପ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଭାଇ, ଏବେ ତ ଆପଣମାନେ ପ୍ରୋଗ୍ରାମିଂ ଦେଖିବେ ୟା ପରେ। ଏଇଟା ତ ଭାଇ ଏବେ ଡିସପ୍ଲେ ଅନ୍ ହେଇଯାଇଛି, କିନ୍ତୁ ସେଟଅପ୍ଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ କହିକି ଜଣେଇବେ।